ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁ ଅଭିମନ୍ୟୁପୁର ସାହିରେ ହୋଇଥିବା ବଡ଼ ଧରଣର ଡକାୟତିର ୩ ଜଣ ଡକାୟତକୁ ଧରିଛି ପରଜଙ୍ଗ ପୋଲିସ। ସେମାନଙ୍କଠାରୁ ଗୋଟିଏ ମୋଟର ସାଇକେଲ, ୧୪ ଗ୍ରାମ ସୁନା ଓ ୩ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଆମ୍ବପଳାସ ଗାଁର ମଣ୍ଟୁ ସାହୁ, ସହଡ଼ା ଗାଁର ବିଷ୍ଣୁ ସାହୁ ଓ ତାଲଚେରୀ କଲୋନୀ ସାହିର ରତିକାନ୍ତ ନାୟକ। ଅନ୍ୟ ୧୧ ଜଣ ଡକାୟତ ଫେରାର ଥିବା ଜଣାପଡ଼ିଛି। ମୋଟ ୧୪ ଜଣ ଡକାୟତ ଅଭିମନ୍ୟୁପୁର ସାହିର ରମେଶ ମହାପାତ୍ର ଓ ଗଗନ ମହାପାତ୍ରଙ୍କ ଘରେ ଗୁଳି କରି ବନ୍ଧୁକ ଦେଖାଇ ଡକାୟତି କରିଥିଲେ, ଯାହାକୁ ନେଇ ପରଜଙ୍ଗ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ ଆମ୍ବପଳାସ ଗାଁର ଜଣେ ଡକାୟତର ସହଯୋଗରେ ଅପରାଧୀ ଗ୍ୟାଙ୍ଗ ନିକଟରେ ପହଞ୍ଚି ପାରିଛି ପୋଲିସ। ଅନ୍ୟ ଫେରାର ସହଯୋଗୀଙ୍କୁ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ସବୁଠାରୁ ରୋଚକ କଥା ହେଲା ଯେ ଅପରାଧୀମାନେ ଅପରାଧ କରିବା ପରେ ଏକ ବିଶାଳ ଖଣ୍ଡାରେ କେକ୍ କାଟି ସେଲିବ୍ରେସନ କରିଥିଲେ, ଯାହାକୁ ନେଇ ଏସ୍ଡିପିଓ ରଜନୀକାନ୍ତ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ଧୀରେନ କୁମାର ବେହେରା ତନାଘନା ଆରମ୍ଭ କରିଦେଇଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।